ମା, ମୁଁ ଯାଉଛି।
ଚା ହେଲା କି ନାହିଁ?
ଚା ମାଗୁଥିଲି ନା କଣ? ମୁଁ ଏଇ ଯାଉଛି ମା, ଚା।
ଯିବ କୋଉଠିକି? କିଚେନ ଦାୟିତ୍ୱ ତମକୁ ଦିଆଯାଇଛି, ସେ ତ କାମ ତମେ କରିପାରୁନା।
ମା, କଥା କଣ କି,
ରାତିରେ ଅଇଁଠା ପ୍ଲେଟ୍ ଗୁଡ଼ାକ ଏଯାଏ ଧୁଆ ହେଇନି।
ସକାଳୁ ଟିକେ ଦେହ କାହିଁ ଭଲ ଲାଗିଲାନି ମା, ଜରୁଆ ଜରୁଆ ଲାଗିଲା, ସେଇଥିପାଇଁ।
କାହିଁ ସେ ମିଛ କଥା ଗୁଡ଼ା କହୁଛ? ସତଟା କଣ କହୁନ? ଓ, ଶ୍ୱଶୁର ହେଇକି ଥିଲା ଅର୍ଥ ବେଶ ଗୋଡ଼ ଉପରେ ଗୋଡ଼ ପକେଇ ଖାଉଥିଲ, ଚାକର ହେଇକି ସବୁ କାମ କଲ, ଖରାପ ଲାଗୁଛି ନା?
ବୋହୁ।
କଣ ବୋହୁ? ଅୟୋ, ଏ ସାହି ପଡ଼ିଶା ଯେତେବେଳେ ଜାଣିବେ ତମେ ରଘୁ ପୁରୋହିତ ନୁହେଁ ବ୍ରହ୍ମା ମାଷ୍ଟର, ତମ ଅବସ୍ଥା ଆମ ଅବସ୍ଥା କଣ ହବ ବୁଝୁଛ?
ଏଇ ସମୁଦି, କଥାଟା ଏମିତି ପାଟିରୁ ବାହାରିଗଲା ସମୁଦି।
କଣ ସମୁଦି ରେ? ମାମୁଁ ବୋଲିକି ଡାକୁନ, ମୋ ଭାଣିଜିକି ମାଡାମ ବୋଲି କହୁନ।
ଭୁଲ ହେଇଗଲା ଆଜ୍ଞା, ମୋର ଭୁଲ ହେଇଗଲା।
ଭୁଲ ମୟ।
ଭୁଲ ହେଇଗଲା କଣ? ତମର ପୁରା ସବୁବେଳେ ଭୁଲ। ତମ ଜଣେ ସ୍କୁଲ ମାଷ୍ଟରଟି, ଘରକୁ ଅତିଥି ଆସିଲେ ତାଙ୍କୁ ଚାହା କି କଫି ଦିଆଯାଏ, ଏତେ କଥା ମୁଁ ଜଣା ନାହିଁ। ମାମୁଁ କେତେବେଳୁ ଆସିଲେଣି?
ଠିକ ଅଛି ମା, ମୁଁ ଏଇ ସାଙ୍ଗେ ସାଙ୍ଗେ ଚା କରି ନେଇ ଆସୁଛି, ସାଙ୍ଗେ ସାଙ୍ଗେ ନେଇ ଆସୁଛି ମୁଁ।
ମୁଁ ସେ ଢାବାରୁ, ଗୋପାଳ ଢାବାରୁ ମୁଁ ଚିକେନ ଗୁଡାକ ଖାଇକି ଆଇଲି। ଚା ଆଇସା କରୁ ବୁଢା, ବୁଝିଲି ନା? ତୁ ଖାଲି ଗୋଡ଼ ଉପରେ ଗୋଡ଼ ପକେଇ ବସ, ଏ ବୁଢାକୁ ନିର୍ଘାତ ଖଟା। ବିଶେଷ କରିକି ହିମେଶ ଯେତେବେଳେ ଥିବ ବେଶୀ କାମ ବରାଦ କରିବ। ଏଇ ବାସନ ଗୁଡାକ ପଡ଼ିକି ରହିଲା, ଲୁଗା ଗୁଡାକ କେତେବେଳେ ଦେଲେଣି ସଫା, ଏମିତି ତ ବୁଝିଲି।
କିନ୍ତୁ ମାମୁଁ, ହିମେଶ ଯୋଉଦିନ ଜାଣିଯିବେ ସେ ତାଙ୍କ ବାପା ବୋଲି,
ତତେ ଡିଭୋର୍ସ ଦେବାକୁ ସୁବିଧା ହେଇଯିବ ବେ। ଲୋକଙ୍କୁ କହିଦେବୁ ଇଏ ବାପ ପୁଅ ଦି ଜଣ ଯାକେ ହଉଛନ୍ତି ଦି ନମ୍ବରୀ, ସେଇଥିପାଇଁ।
ବୁଝିଲି ମାମୁଁ, ସେଇଥିପାଇଁ ତମେ ତାହେଲେ ତାଙ୍କ ଘରକୁ ଆଣିବାକୁ ପ୍ରସ୍ତାବ ଦେଇଥିଲ କି?
କିରେ, ହିମେଶ ଯେତେବେଳେ ବୁଢାକୁ କଲିକତାରେ ଦେଖିକି ଚାକର ରଖିବା କଥା କହିଲା, ମୁଁ ପା ପଟକିଡ଼ା ରାଜି ହେଇଗଲି। ମୁଁ କହିଲି, ଏଇଟା ହଉଛି ସୁବର୍ଣ୍ଣ। ବୁଢାକୁ ଟର୍ଚର କରିବା ଦାୟିତ୍ୱ ହଉଛି ତୋର, ସାଲୁକି ସାଙ୍ଗରେ ତୋର କେମିତି ବାହାଘର ହବ ସେ ଦାୟିତ୍ୱ ଫୁଲ ମୋର।
ଠିକ କହିଛ ମାମୁଁ। ଧନବାନ ଖାନଦାନର ବୋଉ ନ ହବା ଯାଏ ମୋ ସ୍ୱପ୍ନଟା ଅଧା ହେଇଯିବ।
ମୋ ସ୍ୱପ୍ନକୁ ପୁରା କରିବା ପାଇଁ ଏ ସାଲୁକି ପୁରା ପ୍ଲାନ୍ ସେଟଲ କରି ଆସିଛି। ଚିକି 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 ରେ ବାବା!
କଣ ରେ ବାବା? କିବେ ସେ ଟୋକିଟା ପରା ଫ୍ରାନ୍ସ ଗଲା ନାହିଁ, ଶଳା କୋଟି କୋଟି ଟଙ୍କାକୁ ପାଦରେ ଆଡ଼େଇ ଦେଇକି ଏଇଠି ରହିଲା। ତାକୁ ଟଙ୍କା ଦେଲେ ତମ ରାସ୍ତାରୁ ସେ ହଟିବ?
ଟଙ୍କା ନୁହେଁ ମାମୁଁ, ଦରକାର ପଡ଼ିଲେ ତାକୁ ସବୁଦିନ ପାଇଁ ମୁଁ ଚିକ୍ ଚିକ୍ କରିଦେବି।
ଠିକ କହିଛ ତମେ। ଆ ଭିତରେ 8-9 ମାସ ହେଇଗଲାଣି। ଏଇ ସମୟରେ ତା ପେଟକୁ ଗୋଟେ ପାହାର ଦେଲେ ପିଲା ସହିତ ସିଏ ବି ସାଫ ହେଇଯିବ।
ତାପରେ ଘରେ ସମସ୍ତଙ୍କୁ ଜଣେଇଦବା ସିଢ଼ି ପାହାଚରୁ ପାଦ ଖସି ମରିଗଲା, ବାସ୍।
ବୁଝିଲ ନା, ବୁଝିଲ ନା, ତମର ହଉଛି ଚାରିଣିଆ ଚିନ୍ତାଧାରା। ବେ 24 ଘଣ୍ଟା ସେ ଟୋକିଟାକୁ ସମସ୍ତେ ଜଗିଛନ୍ତି, ତମେ ମାରିବ କେମିତି?
ନାଇଁ ମାମୁଁ ନାଇଁ, ଆସନ୍ତା ଯିବେ, ଘରେ କେହି ରହିବେନି। ଠିକ ସେଇ ନିରୋଳା ସମୟରେ ଚିକି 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 ରେ ବାବା, ତା କାମ ପୁରା ବଢେଇ ଦେବି ବାସ୍।
ନାଇଁ ନାଇଁ, ଏକୁଟିଆ ତମ ଦେଇ କାମ ସମ୍ଭବ ନୁହେଁ, ତମ ସହିତ ମୁଁ ବି ଯିବି।
ବେ ତମେ ସବୁ ଗଲେ ମୁଁ ଏଠି କଣ କରିବି? ବୋର ହେମି ମୁଁ, କଣ ଗିନି ବଜେଇବି? ମୁଁ ବି ତମ ସାଙ୍ଗରେ ଯିବି ନା କଣ?
ମାମୁଁ।
ଆଁ? ଏଠି କାହିଁ?
ଟିକେ ହଉ। ୟେସ୍ ଶାଳୀ, ଅନେକ ଦିନ ହେଲା ମୁଁ ତମ ପାଖକୁ ଆସିନି, ଅନ୍ତତଃ ପକ୍ଷେ ଏଇ ଖୁସିରେ।
Yes, of course.
ବୋହୁ।
ହୟୋ, ତମେ ଚାରିଣିଆ ଲୋକ ହେଇକି କଣ ଆଠିଣିଆ ଡାକ ଡାକିଦେଲ? କିରେ, ମ୍ୟାଡମ ବୋଲିକି ଡାକ।
କଣଟା ମ୍ୟାଡମ? ୟାଙ୍କ ଶ୍ୱଶୁର ହେବେ, ୟାଙ୍କୁ ମ୍ୟାଡମ ବୋଲି ଡାକିବି?
ହଁ, ସିଏ ମୋ ଶ୍ୱଶୁର ଯେ, ହେଲେ ଏବେ ତାଙ୍କ ପରିଚୟ ରଘୁ ପୁରୋହିତ, ମାନେ ଏ ଘରର ଚାକର।
ରେ ରୋଷେଇବାସ କାମ କରୁଛି, ଅଇଁଠା ବାସନ ଧୋଉଛି, ମୋ ଭାଣିଜୀର ଗୋଡ଼ ହାତ ମୋଡ଼ି ଦଉଛି। ମୋର ତ କଙ୍କାଳ ଧୋଇଲାଣି, ବୁଢ଼ାକୁ ଡାକିଲେ ମୋ ଉପରେ ଚଢ଼ିଯାଏ।
କଣ ରେ ବୁଢା, ଆଗରୁ ତ ବହୁତ ଜୋରରେ ଫଁ ଫଁଉଥିଲୁ, କହୁଥିଲୁ ମୋ ବୋହୂ ବ୍ୟତୀତ ଏଠିକି କେହି ତୃତୀୟ ଲୋକ ଆସିବା ଅନାବଶ୍ୟକ। ହେଲେ ସେ ଦମ୍ଭ ଆଜି ଗଲା କୁଆଡ଼େ ବ୍ୟାଗ?
ଇଏ ମୁଁ ପା ତା ବିଷ ଦାନ୍ତକୁ ଚିମୁଟା ନଗେଇକି ଓପାଡ଼ି ଦେଇଛି। ବୁଢ଼ା ଫଣା ଉଠଉଛି, ଫଁ ଫଁ ହଉଛି, ହେଲେ କଣ ହବ, କୋଚିଆ ଭଳିଆ ଶୋଉଛି।
ତା ମାନେ ସମସ୍ତେ ଥିଲାବେଳେ ମୁଁ ଏଠିକି ଆସିପାରିବି? ମାନେ ୟାଙ୍କ ସାମ୍ନାରେ ୟାଙ୍କ ବୋହୂକୁ ମୁଁ କିସ୍ ଦେଇପାରିବି?
ନିଶ୍ଚୟ, ଏଥିରେ ତାଙ୍କୁ ଭୟ କରିବାରେ କଣ ଅଛି? ତମର ଯେତେବେଳେ ଇଚ୍ଛା ତମେ ସେତେବେଳେ ଆସିପାର।
ଏ ଦେଇଦେଲା ମରି ବିଷ।
କଣ ରେ ବୁଢା, ବେ କିଛି ଶୁଣିପାରୁଛୁ ନା ନାହିଁ?
ଆରେ, ସମସ୍ତେ ଥିଲାବେଳେ ମୁଁ ଏଠିକି ଆସିପାରିବି? ତମ ସାମ୍ନାରେ ତମ ବୋହୂକୁ ମୁଁ କିସ୍ ଦେଇପାରିବି? ଆରେ, ତମେ ସବୁ ଦେଖୁଥବ, ହେଲେ ମୋର କିଛି କ୍ଷତି କରିପାରିବ।
ଏ ସାଲୁ ବାବୁ, ସାଲୁ ବାବୁ, ପରୀକ୍ଷା କଲ।
ଆଚ୍ଛା।
ମୋ ଭାଣିଜିକି ବାହୁରେ ଝୁଲେଇଲ, ଦେଖିବା ବୁଢା ଦେଖି।
Yes, come on Salin, come on. ତମ ଶ୍ୱଶୁରକୁ ଟିକେ ଆମ ଲଭଟା ଦେଖେଇଦବା। ହଁ? ଦେଖ ରେ ବୁଢା, ଦେଖେ, ତୋ ବୋହୂକୁ ମୁଁ କେମିତି ଗେଲ କରୁଛି ଦେଖ ରେ, କେମିତି କିସ୍ ଦଉଛି ଦେଖ ରେ ବୁଢା, ତୋ ବୋହୂକୁ ମୁଁ କେମିତି।
ଆରେ ଆରେ, ଶ୍ୱଶୁର ଥିଲା ବେଳେ ସିନା କିଛି କରିପାରୁନଥିଲି, ହେଲେ ଚାକର ହେଇ ଏ ଗରମ ଚା କଣ ଫିଙ୍ଗି ପାରିବିନି?
ତମେ ଚାରିଣିଆ ଲୋକ ହେଇକି ଆଠିଣିଆ କାମ କରିଦେଲ।
ହେ! ତମେ ଚୁପ୍ ରୁହ। ବେଶୀ କଥାବାର୍ତ୍ତା କଲେ ତମକୁ ବି ବାଡେଇ ବାଡେଇ ନେଇ ରାସ୍ତାରେ ଛାଡ଼ି ଆସିବି।
ବାପା!
କେବଳ ତୋରି ବ୍ୟଭିଚାର ପାଇଁ ମୁଁ ଏ ଘର ଛାଡ଼ିଥିଲି। ଏବେ ବି ତୋ ଚରିତ୍ର ସଂଶୋଧନ ହେଇନି। ଆସୁ ଆସୁ ଆଜି ହିମେଶ, ତା ଆଗରେ ମୁଁ ସବୁ କଥା କହିବି।
ମାନେ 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 କଣ କହିବ?
ଯାହା ନିଜ ଆଖିରେ ଦେଖିଲି, ସବୁ ସତ କଥା ମୁଁ ହିମେଶ ଆଗରେ କହିବି।
ମାମୁଁ!
ମାମୁଁ, ଚିକି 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 ରେ ବାବା, ମୁଁ ଆସୁଛି ମାମୁଁ, ଏଠି ରହିବାଟା ମୋ ପ୍ରତି ବିପଦ। ସାଲିମ, ତମକୁ ଲାଗିଲା ମୁଁ ଚାଲିଲି।
ଠିଆ ହୁଅ। ଆଠିଣିଆ ଲୋକଟା ଚାରିଣିଆ ଭଳିଆ କ'ଣ ପଳଉଛ?
ମାମୁଁ।
ଠିଆ ହୁଅ। କ'ଣ ହେଲା? ତମ ପୁଅ ପାଖରେ ସବୁ କହିବ। ଯାଅ ପୁଅ। ମୁଁ ବର୍ତ୍ତମାନ ବାହାରି ଗଲି, ସବୁଆଡ଼େ ବୁଲି ବୁଲିକି କହିବି ତମେ ରଘୁ ପୁରୋହିତ ନୁହେଁ, ତମେ ହଉଛ ବ୍ରହ୍ମା ମାଷ୍ଟର। ଦେଖିବା ଲୋକେ ତମକୁ ଭୂତ କହିକି ଟେକ ଦେଖିବା।
କ'ଣ ଦେଖିବ? କ'ଣଟା ଦେଖିବ? ତମ କଥାକୁ କେହି ବିଶ୍ୱାସ କରିବେନି, କାରଣ ସେମାନେ ନିଜେ ମୋ ଶବକୁ ନେଇ ନିଜ ହାତରେ ପଡ଼ିଛନ୍ତି। ଆଉ ଏ ଘରେ ମୁଁ ଚାକରି ଅଛି, ଏ କଥା ସମସ୍ତେ ଜାଣିସାରିଛନ୍ତି। ମୁଁ ବି ଚାରିଆଡ଼େ ବୁଲି ବୁଲି କହିବି, ମୁଁ ବ୍ରହ୍ମା ମାଷ୍ଟର ନୁହେଁ, ମୁଁ ରଘୁ ପୁରୋହିତ।
ମାମୁଁ, ସତ କଥା ତ?
ମାମୁଁ, ଚିକି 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 ରେ ବାବା।
ଚୁପେ। ତ ଚିକି ଚିକି ଛଡ଼ଉଛି ର, ତ ଚିକି ଚିକି ଛଡ଼ଉଛି ର।
କ'ଣ ହେଇଛି?
ମିଷ୍ଟର